ବିରତି ପରେ ସ୍ୱାଗତ। ଦେବଗଡ଼ର ଗଇଲୋ ଘାଟି ନେଲାଣି ଅନେକ ଜୀବନ। ବିପଦପୂର୍ଣ୍ଣ ସଂକୀର୍ଣ୍ଣ ଘାଟି ରାସ୍ତା ଦେଇ ପ୍ରତିଦିନ 6ଟି ପଞ୍ଚାୟତର ଲୋକେ ଯାତାୟାତ କରୁଥିଲେ ମଧ୍ୟ ସଡ଼କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇ ନାହିଁ। ନିରାପଦ ଗାର୍ଡୱାଲ ଅଭାବରୁ ଅନେକ ସ୍ଥାନ ମୁକୁଳା ପଡ଼ିଛି। ସେପଟେ ଘାଟି ରାସ୍ତାର ପ୍ରଶସ୍ତିକରଣ ପାଇଁ ବି କୌଣସି ଯୋଜନା ନାହିଁ। ଗୋଟିଏ ପଟେ ପାହାଡ଼, ଅନ୍ୟପଟେ 500 ଫୁଟର ଖାତ, ମଝିରେ ମାତ୍ର 9 ଫୁଟର ଘାଟି ରାସ୍ତା। ପାଦେ ପାଦେ ବିପଦ। ସାମାନ୍ୟ ଅସାବଧାନ ହେଲେ ମୃତ୍ୟୁ ସୁନିଶ୍ଚିତ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ଏହି ଘାଟିର ନାଁ ଗଇଲୋ ଘାଟି, ଯାହା ଉପରେ ନିର୍ଭର କରନ୍ତି 6ଟି ପଞ୍ଚାୟତର ଶହ ଶହ ଲୋକ। 2016ରେ ଏହି ଘାଟି ରାସ୍ତାରୁ ବସ୍ ଖସି 27 ଜଣଙ୍କ ଜୀବନ ଯାଇଥିଲା। ହେଲେ 6 ବର୍ଷ ପରେ ବି ଘାଟି ରାସ୍ତାର ଉନ୍ନତି ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇ ଆସୁଛି।
ଏଇଟା ଅଣଓସାରିଆ ହେବା ଦ୍ୱାରା ବିଭିନ୍ନ ସମୟରେ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛି ଆଉ ମରି ଯାଉଛି ବି। କିନ୍ତୁ ଏଇ ରାସ୍ତାକୁ ଯଦି ଓସାରିଆ ଟିକେ କରାଯାଇତା ଆଉ ବାଡ଼ାବନ୍ଦି ଦିଆଯାଇତା, ତାହେଲେ ଲୋକମାନେ ବହୁତ ଉପକୃତ ହୋଇତେ। ଅଞ୍ଚଳବାସୀ ଯେଉଁ ଭିତରେ ରହୁଛନ୍ତି, ପାହାଡ଼ ଭିତରେ ଯେଉଁ ରହୁଛି, ସେମାନେ ବହୁତ ମାନେ ଆରାମସେ ଯିବା ଆସିବା କରିପାରନ୍ତେ।
ବିପଦ ସଂକୁଳ ଗଇଲୋ ଘାଟିର ରାସ୍ତା ଅଣଓସାରିଆ। ଏହାର ପ୍ରଶସ୍ତିକରଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। 500 ଫୁଟର ଖାଲ ପଟକୁ ରାସ୍ତା କଡ଼ରେ ସୁରକ୍ଷା ବାଡ଼ ମଧ୍ୟ ନାହିଁ। କେତେକ ସ୍ଥାନରେ ଲୁହା ଏବଂ ପଥର ବାନ୍ଧି ଅସ୍ଥାୟୀ ସୁରକ୍ଷା ବାଡ଼ ନିର୍ମାଣ କରାଯାଇଛି, ମାତ୍ର ଏବେ ବି ଅନେକ ସ୍ଥାନ ମୁକୁଳା ପଡ଼ିଛି। ନିରାପଦ ଗାର୍ଡ ୱାଲ୍ ପାଇଁ 50 ଲକ୍ଷ ଟଙ୍କାର ଟେଣ୍ଡର ସରିଥିବା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଅଣଓସାରିଆ ରାସ୍ତାକୁ ଚଉଡ଼ା କରିବା ଲାଗି କୌଣସି ଯୋଜନା ନଥିବା ସେ କହିଛନ୍ତି।
ରାସ୍ତା ଅସକ୍ରିୟା ଯୋଗୁଁ ବହୁତ ଦୁର୍ଘଟଣା ହେଉଛି, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ରାସ୍ତାଟାକୁ ଚଉଡ଼ା କରିବା ପାଇଁ ସରକାର ମଧ୍ୟ ଆଉ ଚାହିଁବାର ନାହିଁ। ରାସ୍ତାଟା ମାନେ ଅସଂକ୍ରିୟା ଯାଉଛି ଆଉ ଯିବା ରାସ୍ତାରେ ଯିବାରେ, ଗାଡ଼ି ମଟର ଯିବାରେ ବହୁତ ଅସୁବିଧା ହେଉଛି ଆଉ ଦୁର୍ଘଟଣା ହେଉଛି। ଉଷାର କରିବା ପାଇଁ ପ୍ରଶାସନକୁ ଆବେଦନ କରୁ।
ଆମର ବର୍ତ୍ତମାନ ଗୋଟେ ଟେଣ୍ଡର ହେଇଛି, ଯେଉଁଠିକି ମେଟାଲ ବିମ୍ କ୍ରସ୍ ବ୍ୟାରିୟର ଲଗାହେବ ଏବଂ କେଉଁଠି କେଉଁଠି ଯଦି ଇଏ ପଟ୍ ହୋଲ୍ସ ଅଛି, ସେଗୁଡ଼ା ମଧ୍ୟ ରିପେୟାରିଂ କରାଯିବ। ସେଫ୍ଟି ୱାଲ୍ ଇଏ ମେଟାଲ ବିମ୍ କ୍ରସ୍ ବ୍ୟାରିୟର ସେଠି ଦିଆଯିବ, ଯେଉଁଠି ଗାର୍ଡ଼ ୱାଲ୍ ନାହିଁ ସେ ଜାଗାରେ ସବୁ ଦିଆଯିବ।
ଗଇଲୋ ଘାଟି ନାଁ ଶୁଣିଲେ ଲୋକ ଯାତ୍ରା କରିବାକୁ ଡରୁଛନ୍ତି। ଆଉ କେତେ ଲୋକ ଆଖି ବୁଜିଲେ ପ୍ରଶାସନ ଓ ସରକାରଙ୍କ ଆଖି ଖୋଲିବ, ଲୋକେ ସେଇ ପ୍ରଶ୍ନ ପଚାରୁଛନ୍ତି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ନଳକୂଅ ଗୋଟିଏ ହେଲେ ଶୋଷ।